ଭାରତ ଇତିହାସରେ ବିରଳ ଦୃଶ୍ୟମାନ ତ୍ରିବେଣୀ ସଙ୍ଗମ, ତିନୋଟି ନଦୀର ମିଶ୍ରଣ ସ୍ଥଳ, 555 ଫୁଟ ବିଶିଷ୍ଟ ପ୍ରାକୃତିକ ପଥର ଆଡ଼ିବନ୍ଧ, ପ୍ରାକୃତିକ ମନୋରମ ସୌନ୍ଦର୍ଯ୍ୟ ଭରା ପ୍ରାଚୀନ ଶୈବପୀଠ, ହରିହରଙ୍କ ମିଳନ କ୍ଷେତ୍ର ଅବିଭକ୍ତ କୋରାପୁଟ ଜିଲ୍ଲାର ଐଶାନ୍ୟ କୋଣରେ ଅବସ୍ଥିତ। କ୍ଷେତ୍ରରେ ମନାସି ବୁଡ଼ ଦେଲେ ବନ୍ଧ୍ୟା ଦୋଷରୁ ମୁକ୍ତ, ନିର୍ଦ୍ଧନୀକୁ ଧନ, ଅନ୍ଧକୁ ଚକ୍ଷୁ, ବିଦ୍ୟାବୁଦ୍ଧି ପ୍ରାପ୍ତି ହୁଏ ବୋଲି ବିଶ୍ୱାସର ଶୈବପୀଠ ଶ୍ରୀମୀନାଝୋଲା। ଅଦ୍ୟରୁ ସ୍ଥଳରେ ମୀନରୂପୀ ମହାଦେବ ପୂଜା ପାଇ ଆସୁଛନ୍ତି। ତେଣୁ ସ୍ଥଳକୁ ମୀନାଝୋଲା ଓରଫ ଶ୍ରୀ ମୀନାଝୋଲା ନାମରେ ନାମିତ ହୋଇଛି। ରାୟଗଡ଼ା ଜିଲ୍ଲା ଚନ୍ଦ୍ରପୁର ବ୍ଲକ ଅନ୍ତର୍ଗତ ହନୁମନ୍ତପୁର ଗ୍ରାମ ପଞ୍ଚାୟତ ଅବବାହିକା ତଥା ଗୁଡାରୀ ବ୍ଲକ ସୀମାନ୍ତରେ ଅବସ୍ଥିତ ଐତିହାସିକ ଶୈବପୀଠ ଶ୍ରୀମୀନାଝୋଲା। 6 ମାସ ଜଳମଗ୍ନ ଓ 6 ମାସ ଦୃଶ୍ୟମାନ ମହାଶିବରାତ୍ରି ଜାଗର ଯାତ୍ରାରେ ଲକ୍ଷ ଲକ୍ଷ ଭକ୍ତଙ୍କ ସମାଗମ ଦେଖିବାକୁ ମିଳେ। ପ୍ରତିବର୍ଷ ଭଳି ଚଳିତ ବର୍ଷ ମହାଆଡ଼ମ୍ବରରେ ଫେବୃଆରୀ 15 ତାରିଖରେ ଜାଗର ଯାତ୍ରା ପାଳିତ ହେବାକୁ ଯାଉଛି। ସେଥି ନିମନ୍ତେ ଗୁଣପୁର ଉପଜିଲ୍ଲାପାଳ ଦୁଧାଳ ଅଭିଷେକ ଦିଲ୍ଲୀପଙ୍କ ଅଧ୍ୟକ୍ଷତାରେ ଉପଖଣ୍ଡ ସ୍ତରୀୟ ପ୍ରସ୍ତୁତି ବୈଠକ ସମାପ୍ତି ହୋଇଛି। ବିଶେଷ କରି ଜାଗର ଯାତ୍ରା ଶାନ୍ତି ଶୃଙ୍ଖଳାର ସହିତ ପାଳନ କରାଯିବ। ଭକ୍ତମାନେ ଶୃଙ୍ଖଳାର ସହିତ ମୀନକେତନେଶ୍ୱର ମହାଦେବଙ୍କୁ ଦର୍ଶନ କରିପାରିବେ। ଜନଗହଳି ଓ ଟ୍ରାଫିକ୍ ନିୟନ୍ତ୍ରଣ ନିମନ୍ତେ ଗୁଡାରୀ ପଟୁ ଯାଉଥିବା ବସ୍ଗୁଡ଼ିକୁ ଗଡ଼ପାଙ୍ଗା ଓ ମୁନିଗୁଡ଼ା ପଟୁ ଯାଉଥିବା ବସ୍ଗୁଡ଼ିକୁ ଟାପରିକୁପଡ଼ା କ୍ରିକେଟ ଖେଳ ପଡ଼ିଆରେ ପାର୍କିଂ କରାଯିବ। ସେଥିପାଇଁ ବ୍ୟାପକ ପୋଲିସ ମୁତୟନ ରହି ଜନଗହଳି ଓ ଟ୍ରାଫିକ୍ ନିୟନ୍ତ୍ରଣ କରିବେ। ସେଥିପାଇଁ ଜନସାଧାରଣଙ୍କ ସହଯୋଗ ଆବଶ୍ୟକ। କାର୍ଯ୍ୟକ୍ରମରେ ଶ୍ରୀମିନାଝୋଲା ଉନ୍ନୟନ ପରିଷଦର କର୍ମକର୍ତ୍ତାମାନଙ୍କ ଦ୍ୱାରା ବିଭିନ୍ନ ନୀତି ନିର୍ଦ୍ଧାରଣ କାର୍ଯ୍ୟକ୍ରମ ଥିବାବେଳେ ଦେବର୍ଷିଟି ପରିବାର ଗୁଡାରୀ ଓ ଧନଲକ୍ଷ୍ମୀ ପରିବାର କମିଟି ଗୁଡାରୀ ତରଫରୁ ଅନ୍ନପ୍ରସାଦ ବ୍ୟବସ୍ଥା ରହିଛି। ଏହି ପରିପ୍ରେକ୍ଷୀରେ ପ୍ରେସ୍ କ୍ଲବ ଚନ୍ଦ୍ରପୁର ତରଫରୁ ଶନିବାର ସନ୍ଧ୍ୟାରେ ଚତୁର୍ଥ ତ୍ରିବେଣୀ ମହୋତ୍ସବ ପାଳିତ ହେବାକୁ ଥିବାବେଳେ ଶ୍ରୀମିନାଝୋଲା ଉନ୍ନୟନ ପରିଷଦ ତରଫରୁ ଶନିବାର ସନ୍ଧ୍ୟାରେ ଗଙ୍ଗା ଆଳତୀ, ରବିବାର ପ୍ରାତଃ 3 ଘଣ୍ଟା 30 ମିନିଟ୍ରେ ମହାସ୍ନାନ ତଥା ବୁଡ଼ ମଙ୍ଗଳ ଆଳତୀ, ଅପରାହ୍ନରେ ବୈଦିକ ମହାଯଜ୍ଞ, ସନ୍ଧ୍ୟାରେ ତ୍ରିନାଥ ମେଳା, ହରିହର ଆଳତୀ, ନାମ ସଂକୀର୍ତ୍ତନ, ମହାତ୍ରିଶୂଳ ସ୍ଥାପନ ଓ ପ୍ରାଣ ପ୍ରତିଷ୍ଠା, 8 ଘଣ୍ଟିକା ସମୟରେ 333 ଗୋଟି ଅଖଣ୍ଡ ଦୀପ ପ୍ରଜ୍ୱଳନ, ରାତ୍ର 10 ଘଣ୍ଟା 30 ମିନିଟ୍ ସମୟରେ ଲିଙ୍ଗାଭରଣ, ମହାଦୀପ ପ୍ରଜ୍ୱଳନ ଓ ସୋମବାର ପ୍ରାତଃ ଜାଗର ସ୍ନାନ ଓ ହରିହର ଦର୍ଶନ କାର୍ଯ୍ୟକ୍ରମ ରହିଛି। ଏହି ପରିପ୍ରେକ୍ଷୀରେ ଜିଲ୍ଲାପାଳଙ୍କ ସମେତ ଜିଲ୍ଲା ପ୍ରଶାସନର ସମସ୍ତ ବିଭାଗୀୟ ଅଧିକାରୀ ମାନଙ୍କ ସହଯୋଗ ନିମନ୍ତେ ଅନୁରୋଧ କରାଯାଇଛି। ତେଣୁ ଶ୍ରୀ ମୀନାଝୋଲା ଉନ୍ନୟନ ପରିଷଦ, ଯାତ୍ରା କମିଟି ଟାପିରିକୁପଡ଼ା ଓ ବେଲାମଗୁଡ଼ା ଏବଂ ଆମ ସଂଘର୍ଷ ଟିଭି ପରିବାର ତରଫରୁ ଭକ୍ତଙ୍କ ଉପସ୍ଥିତିକୁ ସ୍ୱାଗତ ଓ ଅଭିନନ୍ଦନ ଜଣାଉଛୁ। ଆସନ୍ତୁ, ଦର୍ଶନ କରନ୍ତୁ ଓ ମୀନକେତନେଶ୍ୱରଙ୍କ କୃପା ଲାଭ କରନ୍ତୁ। ରାୟଗଡ଼ାରୁ ପ୍ରସାଦ ଲିମାଙ୍କ ରିପୋର୍ଟ, ସଂଘର୍ଷ ଟିଭି।